ତ ଗାଇସ୍, ଆପଣଙ୍କ ଏଇ କ୍ରୋମ୍ ବ୍ରାଉଜର ଏମିତି ଦେଖାଯାଉଥିବ, କିନ୍ତୁ ମୋର ଏଇ କ୍ରୋମ୍ ବ୍ରାଉଜରକୁ ଦେଖନ୍ତୁ। ମୁଁ ପସନ୍ଦ ହିସାବରେ ମୁଁ କ୍ରୋମ୍ ବ୍ରାଉଜରରେ ବ୍ୟାକଗ୍ରାଉଣ୍ଡ ଫଟୋ ଲଗାଇ ପାରିବି। ଯଦି ବି ତମେ ବି ମୋ ପୁରା ଏଇ କ୍ରୋମ୍ ବ୍ରାଉଜରରେ ଫଟୋ ଲଗାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
Wow, that looks
ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେମିତି କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ସେଠି ଆସିଲା ପରେ ଆପଣ ଏଠି ସେଟିଂ ଗୋଟେ ଦେଖିବେ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆପଣ ଏଠି ଆସିଲା ପରେ ଦେଖନ୍ତୁ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଠି ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି, କଷ୍ଟମ୍ ନାଉ ପେଜ୍, ସେ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ତଲେ ଟିକେ ସ୍କ୍ରୋଲ୍ କରିବେ ଆଉ ଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଅପଲୋଡ଼ ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ମନ ପସନ୍ଦ ହିସାବରେ ଆପଣଙ୍କ ଫଟୋ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଫଟୋ ଗୋଟେ ସିଲେକ୍ଟ କରିଦେବି। ସିଲେକ୍ଟ କଲା ପରେ ଆପଣ ଏଠି ଥୋଡ଼ା ଆଡ଼ଜଷ୍ଟ କରିଦେବେ, ଆପଣଙ୍କ ପସନ୍ଦ ହିସାବରେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣ ସେଭ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ଏମିତି ଲାଗିଯିବ। ଦେଖନ୍ତୁ, ଏହିପରି ଦେଖାଯିବ। କିନ୍ତୁ ଏବେ ଗୋଟେ ଆଉ ସେଟିଂ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ କ୍ଲିକ୍ କରି ଫାଷ୍ଟ ସେଟିଂକୁ ଆସିଯିବେ। ସେଠି ଆସିଲା ପରେ ଏ ଫାଷ୍ଟ ଅପସନ୍ ଅଛି, ସେଇଟାକୁ ଅଫ୍ କରିଦେବେ। ଆଉ ଗୋଟେ ଅପସନ୍କୁ ବି ଅଫ୍ କରିନେବେ। ମୁଁ ଯେମିତି କରୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି କରନ୍ତୁ। ଦେଖନ୍ତୁ, ଏଇ ଅପସନ୍କୁ ବି ଆପଣ ଅଫ୍ କରିନେବେ। ଆଉ ଗୋଟେ ତଲେ ଥିବ, ସେ ଅପସନ୍କୁ ବି ଆପଣ ଅଫ୍ କରିନେବେ। ଅନ୍ ଅଛି, ସେଟାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଫାଇନାଲି ଆପଣଙ୍କ ଫଟୋ ଏମିତି ଦେଖାଯିବ। ଦେଖନ୍ତୁ, ମୋର ଫଟୋ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ବି ସେଟ୍ ହେଇଯିବ। ଦେଖନ୍ତୁ, ଫାଇନାଲି ଏମିତି ଫଟୋ ହେଇଯିବ ଆପଣଙ୍କ ଫଟୋ। ତ ଏମିତି କରି ଆପଣ ଫଟୋକୁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଲଗେଇ ପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ଏମିତି ଭିଡ଼ିଓ ଆଣୁଥିବି। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ।